ଢେଙ୍କାନାଳରେ ବ୍ରାଉନସୁଗାର କାରବାର କରୁଥିଲେ ମହିଳା ଓ ଖବର ପାଇ ଚଢ଼ାଉ କଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଡିଭିଜନ। ଏହି ଚଢ଼ାଉରେ ମହିଳାଙ୍କଠାରୁ 3.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାର କାରବାର କରୁଥିବା ମହିଳାଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ଏହି 35 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। କାମାକ୍ଷାନଗରର ନୂଆ ଆଳୁତୁମା ଅଞ୍ଚଳରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା ଡେପୁଟି କମିଶନର ଖବର ଦେଇଥିଲେ। ପରେ ଡିଭିଜନ ପକ୍ଷରୁ ଓ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। କାମାକ୍ଷାନଗର ନୂଆ ଆଳୁତୁମା ଗାଁରେ ଚନ୍ଦ୍ରାବତୀ ବେହେରା ନାମକ ଜଣେ ମହିଳା ଏହି ବ୍ରାଉନସୁଗାର କାରବାର କରୁଥିଲେ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାର୍ବଣ ପାଇଁ ବେଆଇନ ନିଶା କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଏବଂ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ବୋଲି ସମ୍ବଲପୁର ଗୁଇନ୍ଦା ସଂସ୍ଥାର ଡିଭିଜନ ଆଇଆଇସି କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।